ପୁଚୁକି ଗାଲି ଫେସନ ବାଲି ଚାଲି ତୋ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଭାଇରାଲ ହେଉଛି ମୁନ୍ନାଭାଇଙ୍କର ଏଭରଗ୍ରୀନ ସଙ୍ଗ। ଓଡ଼ିଆ ସିନେ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପୁଚୁକି ଗାଲି ଫେସନ ବାଲି ଗୀତରେ ସାରା ଓଡ଼ିଶାରେ ସିଦ୍ଧାନ୍ତ ପାଇଥିଲେ ସୁପରଷ୍ଟାରର ନୂଆ ପରିଚୟ। 1995 ମସିହାରେ ରିଲିଜ୍ ହୋଇଥିବା ଏହି ସୁନା ପଞ୍ଜୁରୀ ସିନେମାର ଏହି ସୁନ୍ଦର ଗୀତଟି, ଯାହାକୁ ବେଶ ପସନ୍ଦ କରନ୍ତି ଦର୍ଶକ ଆଉ ସିଦ୍ଧାର୍ଥ ବି। ସେଥିପାଇଁ 1995 ମସିହାରେ ରିଲିଜ୍ ହୋଇଥିବା ମୁଭିର ସଙ୍ଗ ଆଜି ବି ମନେ ପକାଇ ଦେଉଛି ସିଦ୍ଧାର୍ଥ ମହାପାତ୍ରକୁ। ତେଣୁ ଏହି ଗୀତ ସିଦ୍ଧାର୍ଥଙ୍କ ପାଇଁ ମଧ୍ୟ ଖୁବ୍ ସ୍ପେଶାଲ ରହିଛି। ତେଣୁ ସେ ଅନେକ ସମୟରେ ଏହି ଗୀତକୁ ଗାଉଥିବାର ନଜରକୁ ଆସିଛନ୍ତି। ଏବେ ବସ୍ରେ ମଧ୍ୟ ସିଦ୍ଧାର୍ଥ ମହାପାତ୍ର ତାଙ୍କର ଏହି ଏଭରଗ୍ରୀନ୍ ଗୀତ ଗାଉଥିବାର ନଜରକୁ ଆସିଛନ୍ତି।
ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଲୋ ଚଗଲି।
ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ।
ପୁରୀ ଯିବା ବାଟରେ ବିଧାୟକ ବସ୍ ଭିତରେ ସିଦ୍ଧାର୍ଥ ଏହି ଗୀତ ଗାଇବା ସହିତ ଦଳର ଅନ୍ୟ ବିଧାୟକ ଏବଂ ମନ୍ତ୍ରୀ ପାଳି ଧରିଛନ୍ତି। ଏହାପରେ ପୁରୀ ଯାଉଥିବା ବିଧାୟକ ବସ୍ ପୁଚୁକି ଗାଲି ଗୀତରେ ଝୁମି ଯାଇଛି। ସବୁ ଟେନସନ୍, ସବୁ ରାଜନୈତିକ ଚିନ୍ତାକୁ ଭୁଲି ରୋମାଣ୍ଟିକ୍ ମୁଡ୍ରେ ନଜରକୁ ଆସିଛନ୍ତି ବିଜେପିର ବିଧାୟକ ଓ ମନ୍ତ୍ରୀ। ଆଉ ନିଜ ଗୀତରେ ବାନ୍ଧି ଏମାନଙ୍କୁ କିଛି ମୁହୂର୍ତ୍ତ ବାନ୍ଧି ରଖିଛନ୍ତି ଅଭିନେତାରୁ ବିଧାୟକ ସାଜିଥିବା ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର। ପୁରୀରେ ଚାଲୁଥିବା ନୌସେନା ଦିବସ ପାଳନ କରିବାକୁ ବିଜେପିର ବିଧାୟକ ଏବଂ ମନ୍ତ୍ରୀଙ୍କର ଏକ ଟିମ୍ ପୁରୀ ଅଭିମୁଖେ ବସ୍ରେ ଯାଇଥିଲେ। ଯେହେତୁ ମହାମହିମ ରାଷ୍ଟ୍ରପତି ମଧ୍ୟ ପୁରୀ ଆସିଥିଲେ, ତ ଏମାନଙ୍କ ମୁଣ୍ଡରେ ବି ରହିଛି ଅନେକ ଦାୟିତ୍ୱ। ଦେଶର ବୀର ଯବାନଙ୍କୁ ସମ୍ମାନ ଜଣାଇବା ବିଜେପିର ଏହି ଟିମ୍ ପୁରୀ ଯାଇଥିଲେ। ଆଉ ହଠାତ୍ ବିଧାୟକ ସିଦ୍ଧାର୍ଥ ମହାପାତ୍ର ନିଜ ସିଟ୍ରୁ ଉଠି ପଡ଼ି ଆରମ୍ଭ କରିଥିଲେ, ନିଜ ଅଭିନେତା ବହୁ ଚର୍ଚ୍ଚିତ ଗୀତକୁ ଗାଇବା ଆରମ୍ଭ କରିଥିଲେ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଏଇ ଗୀତରେ ପୁରା ଝୁମି ଯାଇଥିଲେ। ଆଉ ଏଭଳି ଗୀତ ଗାଇଥିଲେ, ଅନ୍ୟମାନେ ମଧ୍ୟ ପାଳି ଧରିଥିଲେ। ଆଉ ବିଧାୟକଙ୍କର ଏଭଳି ଜୋଶ ଦେଖି ଅନ୍ୟ ମନ୍ତ୍ରୀ ବିଧାୟକ କେମିତି ବା ଚୁପ୍ ବସିଥାନ୍ତେ? ସେ ସିଦ୍ଧାନ୍ତଙ୍କ ଗୀତରେ ତାଳେ ତାଳେ ତାଳ ମିଳାଇ ସେମାନେ ମଧ୍ୟ ଗାଇବାକୁ ଲାଗିଥିଲେ।
ପୁଚୁକି ଗାଲି ଫେସନ ବାଲି ଚଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
କିଏ ନିଜ ସିଟ୍ରୁ ଛିଡ଼ା ହୋଇ ଗୀତର ତାଳେ ତାଳେ ମିଶାଇଥିଲେ ତାଳ ତ ଆଉ କିଏ ବସି ବସି। ଶାସକ ଦଳର ବିଧାୟକ ତଥା ମନ୍ତ୍ରୀ କାମରୁ ଫୁର୍ସତ ପାଇ ମଜାମସ୍ତି କରିବା ପାଇଁ ଖୁବ୍ କମ୍ ସମୟ ପାଇଥାନ୍ତି, କାହିଁକିନା ଏମାନଙ୍କ ମୁଣ୍ଡରେ ରହିଛି କିଛି ନା କିଛି ବଡ଼ ଦାୟିତ୍ୱ। ଯାଇଥିବା ସେ ମୁହୂର୍ତ୍ତ ପୁଣି ଥରେ ସେମାନେ ମନେ ପକାଇଛନ୍ତି। ତ ପୁରୀ ଯାଇଥିବା ବାଟରେ ଏଭଳି କିଛି ଘଟଣା ଘଟିଥିଲା ଆଉ ତାକୁ ରଚନା କରିଥିଲେ ସିଦ୍ଧାର୍ଥ, ଯାହାର କି ଭିଡ଼ିଓ ଏବେ ବି ଭାଇରାଲ ହେଉଛି। ସିଦ୍ଧାର୍ଥଙ୍କର ଏ ଗୀତ ଏବେ ଚାରିଆଡ଼େ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।